ବର୍ଷା ଖୋଲିଦେଲା ଜଳେଶ୍ୱର ପୌର ପରିଷଦର ପିସି କାରବାରର ଗୁମର। ବର୍ଷାରେ ଧୋଇଗଲା ପ୍ରାୟ 32 ଲକ୍ଷ ଟଙ୍କାର ପ୍ରକଳ୍ପ। ଅମୃତ ଯୋଜନା ନାମରେ ଜଳେଶ୍ୱର ପୌର ପରିଷଦରେ ହୋଇଛି ମହାଦୁର୍ନୀତି। ଏକଥା ଆମେ କହୁନୁ ଆଜ୍ଞା, ଆପଣ ଆଖିରେ ଦେଖିବା ପରେ ଘଟଣାର ସତ୍ୟାସତ୍ୟ ନିଶ୍ଚୟ ଅନୁମାନ କରିପାରିବେ। ହେଇ ଦେଖୁନାହାନ୍ତି, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର 13 ନମ୍ବର ୱାର୍ଡ ଶ୍ମଶାନ ପୋଖରୀର ଦୃଶ୍ୟ।
ମାସେ ଭିତରେ କାମ, ଏଇ ମାସେ ଦେଢ଼ ମାସ ଭିତରେ କାମ ଏଇଟା। କିନ୍ତୁ ଏଇତ ଅବସ୍ଥା, କାମ ସରିଲା ବେଳକୁ ନାହିଁ, ଏହା ସବୁ ଭାଙ୍ଗି ଭୁଙ୍ଗାକି ନଷ୍ଟ ହେଇକି ଏକା ଏକା ଗଡ଼ିଆରେ କୁଚ ଗଛ ଲଗାଣ ହେଇଛି, ଦେଖନ୍ତୁ ସମସ୍ତଙ୍କୁ। ତେଣୁ ଏଇଭଳିଆ କାମ ହେଇଛି।
କାମ ସ୍ଥିତି ଏଇଭଳିଆ ଭାଙ୍ଗିଛି, ଇଏ ହେଇଛି, ଆଉ ଇଏ ରହିବ ବି ନାହିଁ। ଇଏ କିଛି ଦିନ ପରେ ଆଉ ରାସ୍ତା ବି ଯିବ ୟା ସାଙ୍ଗେ।
ଏହି ପୋଖରୀ ଖନନ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 31,13,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ହେଲେ ଏହି କାର୍ଯ୍ୟଟି 7/4/2024ରୁ ଆରମ୍ଭ ହୋଇ 25/7/2024ରେ ସରିଛି ବୋଲି ପୌର ପରିଷଦ ପକ୍ଷରୁ ଦର୍ଶାଯାଇଛି। ମାତ୍ର କାର୍ଯ୍ୟ ସମ୍ପୂର୍ଣ୍ଣକୁ 7 ଦିନ ନ ପୂରୁଣୁ ପୋଖରୀର ବନ୍ଧ ଧସେଇ ସେହି ପୋଖରୀ ଗର୍ଭକୁ ଚାଲିଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ଏଭଳି ଦୁର୍ନୀତିରେ ଯେଉଁମାନେ ଜଡ଼ିତ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ବର୍ଷା ହେଇକି ସେଟା ଦବି ଯାଇଛି। ତାର କ'ଣ କେମିତି କ'ଣ କାମ ହେଇଛି, ତାଙ୍କୁ ପ୍ରପର ଡାଇରେକ୍ସନ ଦେଇକି ପୁଣି ତାକୁ କାମଟାକୁ କେମିତି ଭଲ ଭାବରେ ସେ କରିବେ, ତା ପାଇଁ ଆମେ ପଦକ୍ଷେପ ନେବୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।